ଆସନ୍ତା 26 ତାରିଖରେ ଉଦ୍ଘାଟିତ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି। ଗତ 18 ତାରିଖରେ ଉଦ୍ଘାଟନ ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ଷା ଓ ଖରାପ ପାଗ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଲୋକାର୍ପଣ ପୂର୍ବରୁ ଲୋକଙ୍କ ଗମନାଗମନ ଆରମ୍ଭ ହୋଇଯାଇଛି। ତେବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ସେଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ଚିତ୍ରକୋଣ୍ଡା ବନ୍ଦ ଡାକରା ଦିଆଯାଇଥିବା ବେଳେ ମାଓବାଦୀମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ଗୁରୁପ୍ରିୟା ସେତୁ ଏବଂ ନୂତନ ମେଡ଼ିକାଲର ଉଦ୍ଘାଟନର କାର୍ଯ୍ୟକ୍ରମର ସୂଚନା ଆସିଛି। ଆଶା କରୁଛୁ ଏ ପାଣିପାଗ ସେଦିନ ନିଶ୍ଚିତ ଭାବେ କ୍ଲିୟର ରହିବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସଜବାଜ ହେଇକି ରହୁଛୁ।